ଅର୍ଚ୍ଚନା ନାଗ ମାମଲାରେ ଘାଣ୍ଟିବ ଇଡି। ଅର୍ଚ୍ଚନାଙ୍କ ସମ୍ପତ୍ତିର ଖୋଳତାଡ଼। ଲିଙ୍କରେ ଥିବା କେଉଁ ନେତା ମନ୍ତ୍ରୀଙ୍କୁ ହେବ ସମନ? ଇଡି ହାତରେ କାହାର ବ୍ୟାଙ୍କ ଟ୍ରାଞ୍ଜାକ୍ସନର ତଥ୍ୟ, ତାକୁ ନେଇ ଚର୍ଚ୍ଚା। ସେପଟେ ପୋଲିସ ଡିଜିଙ୍କ ଉପରେ ପ୍ରବଳ ବର୍ଷିଲେ ନରସିଂହ। ରାଜଧାନୀର ରାଜରାସ୍ତାରେ ଫଟୋ ସାମ୍ବାଦିକଙ୍କୁ ପୋଲିସର ଆକ୍ରମଣକୁ ନିନ୍ଦା। ମାଡ଼ ମାରିଥିବା କିଏ ସେ ପୋଲିସ ଅଧିକାରୀ? କେବେ ହେବ କାର୍ଯ୍ୟାନୁଷ୍ଠାନ, ଉଠିଲା ପ୍ରଶ୍ନ। ସେପଟେ ସମୟ ମାଗିଲେ ଡିସିପି। ମୁଖ୍ୟମନ୍ତ୍ରୀ ଓ ଡିସିପିଙ୍କ ଫେରାଦ ହେବ ବୋଲି କହିଲା ଓୟୁଜେ। ଗୁଜରାଟରେ ଇସୁଦାନ ଗଢ଼ଭି ହେବେ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା। ପ୍ରେସମିଟ୍ରେ ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ଘୋଷଣା। 16 ଲକ୍ଷରୁ ଅଧିକ ଲୋକଙ୍କ ମତ ଆଧାରରେ ପୂର୍ବତନ ସାମ୍ବାଦିକଙ୍କ ସପକ୍ଷରେ ନିଷ୍ପତ୍ତି ନେଲା ଦଳ। ଦିଲ୍ଲୀରେ ପଲ୍ୟୁସନ ଇମର୍ଜେନ୍ସି ଭଳି ସ୍ଥିତି। ନଏଡା, ଗୁରୁଗ୍ରାମରେ ବିପଜ୍ଜନକ ସ୍ତରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ। ଦିଲ୍ଲୀରେ କାଲିଠୁ ସବୁ ପ୍ରାଇମେରୀ ସ୍କୁଲ ବନ୍ଦ। ଫେରିପାରେ ଅଡ୍ ଇଭିନ୍ ଫର୍ମୁଲା। ସୁପ୍ରିମକୋର୍ଟରେ ମାମଲା, ଆସନ୍ତା 10ରେ ଶୁଣାଣି। ଟ୍ରକ୍ ଚଳାଚଳ ଉପରେ ଜାରି ହେଲା କଟକଣା। ଭୁବନେଶ୍ୱର ଏମ୍ସରୁ 13 ଦଲାଲଙ୍କୁ ଗିରଫ କଲା ଖଣ୍ଡଗିରି ପୋଲିସ। ସବୁ ହସ୍ପିଟାଲକୁ ଦଲାଲ ମୁକ୍ତ କରିବାକୁ ଚାଲିଛି ଅଭିଯାନ। ସହାୟତା ଆଳରେ ରୋଗୀଙ୍କୁ ଠକୁଥିବାର ଥିଲା ଅଭିଯୋଗ। କର୍ଣ୍ଣାଟକର ମହୀଶୂର ସହରରେ ବାଘ ଆତଙ୍କ। ଜନବସତିକୁ ପଶିଆସି ଲୋକଙ୍କୁ ଆକ୍ରମଣ କଲା କଲରାପତରିଆ। ବାଘ ଭୟରେ ଆତଙ୍କିତ ସ୍ଥାନୀୟ ଲୋକ। ବନ ବିଭାଗ ପକ୍ଷରୁ ଘଉଡ଼ାଇବାକୁ ଉଦ୍ୟମ। ଏବଂ ମାଲକାନଗିରି ପୁଷାପଲ୍ଲୀରେ ଶିକ୍ଷା ବ୍ୟବସ୍ଥାର ବିକଳ। ନାହିଁ ନାହିଁରେ ଚାଲିଛି ସ୍କୁଲ। ଶିକ୍ଷକ ଓ ଶ୍ରେଣୀଗୃହର ଘୋର ଅଭାବ। ଜଣେ ହିନ୍ଦୀ ଶିକ୍ଷକ ଭରସାରେ ହାଇସ୍କୁଲ। ସମସ୍ୟା ଶୁଣୁନି ପ୍ରଶାସନ। ଅଭିଭାବକ ଓ ଛାତ୍ରଛାତ୍ରୀ ମହଲରେ ତେଜୁଛି।